ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ପୁରୀ ଲାଇଟ ହାଉସ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ଏହି ବାଲୁକା କଳାରେ ଯୋଗ କରିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିବାର ବାର୍ତ୍ତା ଦେବା ସହିତ ବାଲୁକା କଳାରେ ସକାଳର ସୂର୍ଯ୍ୟ କିରଣରେ ବସି ଯୋଗ ମୁଦ୍ରାର ଚିତ୍ରଣ କରିଛନ୍ତି। ଯୋଗ ହିଁ ଏକମାତ୍ର ଉପାୟ, ଯାହାଦ୍ୱାରା ଜଣେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ ନିଜ ଜୀବନ ଶୈଳୀକୁ ସୁଚାରୁ ରୂପେ ସଞ୍ଚାଳନ କରିପାରିବ। ସେ ମାନବ ସମାଜକୁ ଅନୁରୋଧ କରିଛନ୍ତି, ନିଜ ପାଇଁ ନିଜେ ସମୟ ବାହାର କରି ଯୋଗ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ। ଏହି ବାଲୁକା କଳାରେ ଇଣ୍ଟରନ୍ୟାସନାଲ ୟୋଗା ଡେର ବାର୍ତ୍ତା ଦେବା ସହିତ ୟୋଗା ଫର ହ୍ୟୁମାନିଟିର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 17 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି।
9, 10. ବର୍ତ୍ତମାନ ଆଗକୁ ରୁହ। ନମସ୍କାର ଏମିତି ରୁହ। 1, 2, 3, 4, 5, 6, 7, 8, 9, 10. ବର୍ତ୍ତମାନ ନମସ୍କାର ପୋଜିସନରେ ରହିବ, ଏମିତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସ୍ୟାଣ୍ଡ ସ୍କଲ୍ପଚର ଆମେ ଦେଖେଇଛୁ କିପରି ଆପଣମାନେ ଯଦି ଯୋଗା କରିବେ, ଆପଣ ସୁସ୍ଥ ରହିପାରିବେ। ତେଣୁ ଏଇଟା ଗୋଟେ ଏକମାତ୍ର ମାଧ୍ୟମ ଯିଏକି ଆପଣ ସୁସ୍ଥ ରଖିପାରିବ। ତେଣୁ ଆମେ ଆଶା କରୁଛୁ ପ୍ରତ୍ୟେକ ଭାରତୀୟ ଏବଂ ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ୟୋଗା କରିବା ଦରକାର। ଏ ଇଣ୍ଟରନ୍ୟାସନାଲ ୟୋଗା ଡେରେ ଯେଉଁ ଥିମ୍ ଅଛି ୟୋଗା ଫର୍ ହ୍ୟୁମାନିଟି, ଏ ସନ୍ଦେଶ ଦେବା ସହିତ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏ ଇଣ୍ଟରନ୍ୟାସନାଲ ୟୋଗା ଡେରେ ପ୍ରାୟ 17 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରିକିରି 7 ଘଣ୍ଟା ଲାଗିଥିଲା ମୁଁ ତିଆରି କରିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।